ZEE5 app download करें और देखें पूरे एपिसोड बिल्कुल फ्री।
ଏଠି ଠିଆ ହେଇକି ରହିଲ କାହିଁକି? ଚାଲ ସମସ୍ତେ।
वाह आयशा वाह, ତମେ ତ ପୁରା ହଙ୍ଗାମା କରିଦେଲ। You are G for genius.
Thank you Sambhav ଭାଇ, and for your kind information, ମୁଁ ତ ସବୁବେଳେ ହଙ୍ଗାମା କରିବାକୁ ହିଁ ଚାହେଁ। ଆଉ ଅଭିକୁ ସଜା ହେଲା ପରେ ଯଦି ପଲିଟିକାଲ ସପୋର୍ଟ ତମକୁ ମିଳିବ, ତାହେଲେ ସବୁଠୁ ବଡ଼ ଫାଇଦା ତ ମୋର ହିଁ ହବ ନା? ହଁ।
ତମକୁ ତ ସତକୁ ସତ ବହୁତ ଫାଇଦା ହବ ଆଇଶା। ଗୋଟାଏ ଥର ଖାଲି ଅଭିକୁ ସଜା ଦେଇଦିଅ, ତାପରେ ଦେଖିବ ତମ ପାଇଁ କ'ଣ କ'ଣ କରିଦେବି।
କ'ଣ କରିବ?
ଆଇଶା ସମ୍ଭବଙ୍କ ସାଙ୍ଗରେ କ'ଣ କରୁଛି? ଏ ଦୁଇ ଜଣ କ'ଣ ଏମିତି କଥା ହେଉଛନ୍ତି ଯେ ଏତେ ଜୋର ହସୁଛନ୍ତି? ଓ ମାଇ ଗଡ୍, ତାମାନେ ଏ ଅଭିକୁ ଫସାଇବା ପାଇଁ ଇଏ ଦୁଇ ଜଣ ଷଡ଼ଯନ୍ତ୍ର କରିଛନ୍ତି। ସମ୍ଭବ ଯେତେ ବୁଝେଇଲେ ବି ତୁମେ ବୁଝିଲନି। ନାଇଁ ଶ୍ରୁତି, ନାଇଁ, ଇଏ ଆଇସା ସମ୍ଭବର ଯୋଡ଼ିକୁ ଯେମିତି ବି ହଉ ଭାଙ୍ଗିବା ପାଇଁ ପଡ଼ିବ, ନହେଲେ ଇଏ ଅଭିନବକୁ ଇଏ କେସ୍ରୁ କେବେ ମୁକ୍ତି ମିଳିବନି। ନାଇଁ ନାଇଁ, କିଛି ଗୋଟେ କରିବାକୁ ହବ, କିଛି ଗୋଟେ କରିବାକୁ ନିଶ୍ଚୟ ହବ।
ଫରେନ୍ସିକ୍ ରିପୋର୍ଟ ଆସିଯାଇଛି। ଆଇସା ମ୍ୟାଡ଼ାମଙ୍କ ବଡ଼ିରେ ଯେଉଁ କ୍ଷତ ହୋଇଛି, ସେସବୁ ଅଭିନବ ବାବୁ କରିଛନ୍ତି। ଏଥିରୁ ଗୋଟିଏ କଥା ପ୍ରମାଣ ହେଇଯାଉଛି ଯେ ଆଇସା ମ୍ୟାଡ଼ାମଙ୍କ ଉପରେ ଜୋର ଜବରଦସ୍ତି ହେଇଛି ନିଶ୍ଚୟ।
ସାର୍ ଦେଖନ୍ତୁ, ଆପଣ ଯେଉଁ ଜୋର ଜବରଦସ୍ତି କଥା କହୁଛନ୍ତି ସେଇଟା ତାଙ୍କ ରେପ୍ ପାଇଁ ନୁହଁ। ସେ ଯେତେବେଳେ ମୋତେ ତାଙ୍କ ଆଡ଼କୁ ଟାଣି ନେଲେ, ମୁଁ ତାଙ୍କଠୁ ଖସିବା ପାଇଁ ମୁଁ ବି ଜୋର ଜବରଦସ୍ତି କଲି। ଏଇଟା ସ୍ୱାଭାବିକ କଥା ସାର୍। ତ ସାର୍, ସେ ଟଣା ଅଟରା ଭିତରେ ମୋ ହାତ କେତେବେଳେ ତାଙ୍କ ଦେହରେ ବାଜିକି ତାଙ୍କ ଦେହ ଖଣ୍ଡିଆ ହେଇଥିବ, ମୁଁ ଏ କଥା କେମିତି କହିପାରିବି ସାର୍? ମୁଁ ଏସବୁ କିଛି ଇଣ୍ଟେନସନାଲି କରିନାହିଁ। ତ ସାର୍, ଏଥିପାଇଁ ମୁଁ ଦୋଷୀ ନୁହଁ, ଦୋଷୀ ବରଂ ଇଏ।
ଦେଖନ୍ତୁ, ଆମ କାମ ହେଲା ପ୍ରମାଣ ଏକାଠି କରିବା ଆଉ ତାକୁ କୋର୍ଟରେ ପେଶ କରିବା। ଆଉ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ଆଇସା ମ୍ୟାଡ଼ାମ ଆପଣଙ୍କ ଉପରେ ଯେଉଁ ଅଭିଯୋଗ କରିଛନ୍ତି ସେଥିରେ ସତ୍ୟତା ଅଛି। ତେଣୁ ଏଇ ପ୍ରମାଣ ଆଧାରରେ ଏବେ ଆମେ ଆପଣଙ୍କୁ ଆରେଷ୍ଟ କରିବାକୁ ପଡ଼ିବ ଆଉ ଆପଣଙ୍କୁ ଲକଅପ୍ ଭିତରକୁ ଯିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।